ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ କିଛି କଥା କିଛି ଗପରେ। ଆଜିର ପର୍ଯ୍ୟାୟରେ ଗାଳ୍ପିକ ଗୋଦାବରୀଶ ମହାପାତ୍ରଙ୍କର ଗଳ୍ପ ଚାନ୍ଦା କେମିତି ମାଗିବ ଗଳ୍ପଟି ଜାଣିବା। ଯାମିନୀ ବାବୁ ପ୍ରତିଦିନ ସେଇ ବାଟରେ ଯାଆନ୍ତି। ସମୟ ଘଣ୍ଟାରେ କମ୍ ବେଶୀ ହେଇପାରେ, କିନ୍ତୁ ଯାମିନୀ ବାବୁଙ୍କ ଯିବାରେ ସମୟର ବ୍ୟତିକ୍ରମ କେବେ ହୁଏନି। ଯାମିନୀ ବାବୁ ଯୁବକ, ବୟସ 25-30 ଭିତରେ, କିନ୍ତୁ ଅପରିଚିତ ଲୋକ ତାଙ୍କୁ ଦୂରରୁ ଦେଖିଲେ ନିଶ୍ଚୟ ମନେ କରିବ ଯେ ସେ ଜଣେ ପ୍ରୌଢ଼। କାରଣ ତାଙ୍କ ମୁହଁରେ ଅଯତ୍ନ ଦାଢ଼ିଗୁଚ୍ଛ। ଖାଲି ଦାଢ଼ି ଥିଲେ ବା କିଏ କ'ଣ ଭାବନ୍ତା, ଦାଢ଼ି ସାଙ୍ଗକୁ ମୁଣ୍ଡର ବାଳ ଅତି ଅସଂଯତ। ସେ ସବୁବେଳେ ନତବଦନ। ହାତରେ ଖଣ୍ଡେ ବାଡ଼ି, ସେ ବାଡ଼ି ପୁଣି ତିନି ଜାଗାରେ ବଙ୍କା। ପାଦରେ ହଳେ ଚଟି, ତହିଁରେ ପୁଣି ଗୋଇଠି ପାଖେ ଚଟିର ଅଂଶ କିଛି ନାହିଁ। ଘୁଷୁରିଲା ପରି ତା ପାଦ ତଳେ ଝୁଲୁଥାଏ। କାନ୍ଧରେ ଏକ ଝୁଲା, ଦେହରେ ଖଣ୍ଡେ ଚାଦର। ଏପରି ଅବସ୍ଥାରେ ତାଙ୍କୁ ଜଣେ 50 ବର୍ଷର ବୃଦ୍ଧ କିମ୍ବା ଜଣେ ହତଭାଗା ବେକାର ବୋଲି ଭାବିବାରେ କାହାର କିଛି ଭୁଲ ହେବନି। ସମର ବାବୁ ଓଡ଼ିଶାକୁ ନୂଆ ଆସିଥାନ୍ତି। ତାର ଅର୍ଥ ତାଙ୍କ ଘର ଓଡ଼ିଶାରେ ନୁହେଁ, ବ୍ୟବସାୟ ଉଦ୍ଦେଶ୍ୟରେ କଟକରେ ଆସି ଅଛନ୍ତି। ଭଡ଼ା ଘରେ ତାଙ୍କର ବ୍ୟବସାୟ ଚାଲେ। ଘରଟା ଗଳି ଭିତରେ। ତାଙ୍କ ପରି ସମୟାନୁବର୍ତ୍ତୀ ଲୋକ ସେ ଗଳି ଭିତରେ କେହି ନାହାନ୍ତି କହିଲେ ଚଳେ। ଆକାଶରେ ମେଘ ଥିଲେ ସୂର୍ଯ୍ୟକିରଣ ବିଳମ୍ବରେ ପଡ଼ିପାରେ, କିନ୍ତୁ ସମର ବାବୁ ଯେଉଁ ସମୟରେ ବାହାରକୁ ଆସନ୍ତି, ସେଥିରେ ଟିକେ ଏପାଖ ସେପାଖ ହୁଏନି। ସେ ଦାଣ୍ଡ ଦୁଆରକୁ ଆସି ଠିଆ ହେଲା ବେଳକୁ ପ୍ରତିଦିନ ଦେଖନ୍ତି ସେହି ଯାମିନୀ ବାବୁଙ୍କୁ। ଏହିପରି ଦିନେ, 2 ଦିନ, 4 ଦିନ ଗଲା। କ୍ରମେ ସମର ବାବୁଙ୍କ ଦୃଷ୍ଟି ଯାମିନୀ ବାବୁଙ୍କ ଉପରେ ବେଶୀ ପଡ଼ିଲା। ତାଙ୍କର କୌତୂହଳ ବଢ଼ିଲା। ଦିନେ ସେ ଘଣ୍ଟା ଦେଖିଲେ, ଯାମିନୀ ବାବୁ 5ଟା ବେଳେ ରାସ୍ତାରେ ଯାଉଛନ୍ତି। ଦ୍ୱିତୀୟ ଦିନ ଦେଖିଲେ ସେହି 5। ତୃତୀୟ ଦିନକୁ ଘଣ୍ଟା ଦେଖି ତାଙ୍କର ଧାରଣା ହେଲା ଯେ ଲୋକଟାର ସମୟାନୁବର୍ତ୍ତିତା ଅତି ଅଦ୍ଭୁତ ଧରଣର। ତାଙ୍କ ସହିତ ପରିଚିତ ହେବାକୁ ସେ ଇଚ୍ଛା କଲେ। ଏହିପରି ଭାବରେ ଦିନେ 2 ଦିନ ଗଲା। ଦିନେ ସମର ବାବୁଙ୍କର ମନେ ନାହିଁ, ହାତ ଘଣ୍ଟାରେ ଚାବି ଦେଇନାହାନ୍ତି। ରାତିରେ ଉଠି ଦେଖନ୍ତି ତ ଘଣ୍ଟା ବନ୍ଦ। ସକାଳୁ ଉଠୁ ଉଠୁ ଭାବିଲେ, ସେଇ ଯେ ଦାଢ଼ିଆ ସକାଳୁ ସକାଳୁ ଏ ବାଟେ ଯାଉଛି, ତାକୁ ଦେଖି ଘଣ୍ଟା ଠିକ୍ କରିନେଲେ ଚଳିବ। ଠିକ୍ ସମୟରେ ଦୁଆର ମୁହଁରେ ଆସି ଠିଆ ହେଇଛନ୍ତି, ଯାମିନୀ ବାବୁ କଳିମୁଣ୍ଡେ ହାଜର। ତାଙ୍କୁ ଆଗରେ ଦେଖି ଘଣ୍ଟାକୁ ତ ସେ ଠିକ୍ କରିନେଲେ, ତଥାପି ତାଙ୍କ ମନରେ ଟିକେ ସନ୍ଦେହ ହେଲା, କାଳେ ସେ ଲୋକ ବିଳମ୍ବରେ ଆସିଥାଇପାରେ। ଯାମିନୀ ବାବୁ 10 ପାହୁଣ୍ଡ ଆଗକୁ ଚାଲି ଯାଇଥିଲେ। ପଛରୁ ସମରବାବୁ ପ୍ରଥମ ଥର ପାଇଁ ଡାକ ପକେଇଥିଲେ, "ଶୁଣ ବାବୁ, ଶୁଣ, ତୁମେ ଆଜି ଠିକ୍ ସମୟରେ ବୁଲି ବାହାରିଛ ତ?" ଶ୍ମଶ୍ରୁଳ ମୁଖମଣ୍ଡଳକୁ ଧୀରେ ଧୀରେ ଉପରକୁ ଉଠେଇ ମୁହଁ ବୁଲେଇ ଯାମିନୀ ବାବୁ ଉତ୍ତର ଦେଲେ, "ମୋର ଘଣ୍ଟା ନାହିଁ ବାବୁ, ଘଣ୍ଟା ଦେଖି ମୁଁ କୁଆଡ଼େ ଯାଇନି। କାହିଁକି ପଚାରୁଛନ୍ତି?" ସମର ବାବୁ ସେତେବେଳକୁ 2-4 ପାହୁଣ୍ଡ ତାଙ୍କ ପାଖକୁ ଆଗେଇ ଗଲେଣି। ଥଙ୍ଗ ଥଙ୍ଗ ହେଇ କହିଲେ, "ନାଇଁ ନାଇଁ, ଘଣ୍ଟାଟା ବନ୍ଦ ହେଇଯାଇଥିଲା ଯେ ଆପଣଙ୍କୁ ଦେଖି। ନା ନା, ଆପଣ ଯାଆନ୍ତୁ। ମୋତେ ଦେଖି ଘଣ୍ଟା ଠିକ୍ କରୁଥିଲେ?" ଏହା କହି ଯାମିନୀ ବାବୁ ଟିକେ ହସିଦେଲେ। ସେ ହସ ଟିକକ ଅତି ମଧୁର। କହିଲେ, "ନାଇଁ ବାବୁ, ମୁଁ କୌଣସି ଅଫିସରେ କାମ କରେନି। ମାତ୍ର ଠିକ୍ ସମୟରେ ଉଠି ନିତ୍ୟକର୍ମ ସାରି ମୁଁ ଯାଏ ଭିକ୍ଷା ପାଇଁ।" ଭିକ୍ଷା? ସମର ବାବୁ ଟିକେ ବିସ୍ମିତ ହେଲା ପରି ହେଇ ଥକିଗଲେ। ତାପରେ ପଚାରିଲେ, "କିଛି ମନେ କରିବେନି, ଆପଣ ଯାଆନ୍ତି ଭିକ୍ଷା କରିବାକୁ କୁଆଡ଼େ? ଦେଖୁଛି ଠିକ୍ ସମୟରେ ତ ଏଇ ବାଟେ ଯାଉଛନ୍ତି।" ଯାମିନୀ ବାବୁ ପୁଣି ଟିକେ ହସିଦେଇ କହିଲେ, "ମାନେ ମୁଁ ଯାଏ ଚାନ୍ଦା ପାଇଁ।" ଚାନ୍ଦା? ହଁ, ଚାନ୍ଦା। ମୁଁ ଜଣେ ଭୂଦାନ କର୍ମୀ, ନିଧିମୁକ୍ତ। ଏଇଥିରେ ତ ଏଇ ଆନ୍ଦୋଳନ ଚାଲିଛି। ବୁଲିକିରି ମାଗିବାକୁ ହୁଏ ନା, ଲୋକେ ଅଛନ୍ତି, ପହଞ୍ଚିଲା ମାତ୍ରେ ମୁକ୍ତ ହସ୍ତରେ ଦେଇଥାନ୍ତି। ସେଥିପାଇଁ ରସିଦ ଅଛି। ଏତିକି କହି ସେ କାନ୍ଧରେ ଓହଳାଇଥିବା ଝୁଲାକୁ ହାତ ମାରିଲେ। ସମରବାବୁ ବିନମ୍ର ଭାବରେ କରଯୋଡ଼ି କହିଲେ, "ଆପଣମାନେ ହିଁ ଏ ଦେଶକୁ ଠିକଣା ବାଟରେ ନେବାକୁ ଯାଉଛନ୍ତି। ଆପଣମାନଙ୍କ ପରି ସେବା କରିବା ଭାଗ୍ୟ ସମସ୍ତଙ୍କୁ ଜୁଟେନି। ମୁଁ ଆଜି ଆପଣଙ୍କର ପରିଚୟ ପାଇ ପ୍ରୀତ ହେଲି।" ଯାମିନୀ ବାବୁ ହସି ହସି ସେହିପରି ମୁଣ୍ଡ ପୋତି ଚାଲିଗଲେ। ସମରବାବୁ ଫେରିଆସି ଭାବିଲେ, ବାସ୍ତବିକ ଏ ଲୋକଙ୍କର ନିଷ୍ଠା ଅଛି। ଏହାପରେ ସମରବାବୁ ନିଜ ଘରେ ଟେବୁଲ ପାଖେ ବସି ଯେଉଁଦିନ ଯାମିନୀ ବାବୁଙ୍କ ସହିତ ଦେଶର ଆର୍ଥିକ ପରିସ୍ଥିତି ନେଇ ମଧୁର ଆଲୋଚନା ସାରି 5ଟି ଟଙ୍କା ଚାନ୍ଦା ଦେଇ ତାଙ୍କୁ ବିଦାୟ ଦେଲେ, ସେ ଦିନଟା ତାଙ୍କର ଏକ ପୁଣ୍ୟ ଦିବସ ବୋଲି ମନେ କଲେ। ବନ୍ଧୁମାନଙ୍କୁ ସେହି କଥା କହି କହିଲେ, ଆଜି ଜଣେ ସାଧୁ ଲୋକଙ୍କ ସଂସ୍ପର୍ଶରେ ଆସିଛି। ଅନେକ ନୂଆ କଥା ତାଙ୍କ ମୁହଁରୁ ଶୁଣିଛି। କାଲି ମୋରି ଘରେ ଏକ ବନ୍ଧୁ ମିଳନ କରି ତହିଁର ଆଲୋଚନା କରିବା। ସାମାନ୍ୟ ଜଳଯୋଗର ବ୍ୟବସ୍ଥା ବି ଅଛି। ବନ୍ଧୁମାନେ ନିମନ୍ତ୍ରଣ ଗ୍ରହଣ କରି ଯେଝା ଘରକୁ ଗଲେ। ସମରବାବୁଙ୍କର ରାତିରେ ସେଇ ଚିନ୍ତା। ତାଙ୍କ ଆଖି ଆଗରେ ସେହି ଶ୍ମଶ୍ରୁଳ ବଦନ, ସେଇ ଖଦଡ଼ ପରିହିତ ନିରଳସ ଲୋକଟିର ଛବି ଦେଖାଦେଲା। ଯଥା ସମୟରେ ସକାଳୁ ଉଠି ଦୁଆର ମୁହଁରେ ଠିଆ ହେଇ ପୁଣି ତାଙ୍କୁ ଦେଖିଲେ। ଆଉ ଡାକିଲେନି। ଭାବିଲେ, କେଉଁ ଭାଗ୍ୟବାନ ଆଜି ୟାଙ୍କ ଥାଳରେ ଭିକ୍ଷା ଦେଇ ନିଜକୁ ଧନ୍ୟ ମନେ କରିବ କେଜାଣି? ବନ୍ଧୁ ମିଳନର ସମୟ ଥିଲା ଦିନ 10ଟା। ସମରବାବୁ ସାମାନ୍ୟ ଜଳଯୋଗର ବ୍ୟବସ୍ଥା ଯାହା କରିଥିଲେ, ତାହା ଯୋଗାଡ଼ କରିବା ପାଇଁ ଆଗ ଚାଲିଗଲେ ଏକ ମିଷ୍ଟାନ୍ନ ଭଣ୍ଡାରକୁ। ଭାବିଥିଲେ ସେ ବସାକୁ ଫେରିବା ବେଳକୁ ବନ୍ଧୁମାନେ ଆସିଯାଇଥିବେ, ବେଶ ଗୋଟେ ଆଳାପ ହେବ। କିନ୍ତୁ ସେ ଫେରିବାକୁ ବିଳମ୍ବ ହେଲା। ମିଷ୍ଟାନ୍ନ ଭଣ୍ଡାର ଉପରକୁ ଉଠିଯାଇ ସେ ଯାହା ଦେଖିଲେ, ସେଥିରେ କ'ଣ ବିଚାରି ପଛକୁ ଫେରି ଆସି ରାସ୍ତାରେ ଠିଆ ହେଲେ। ମାତ୍ର ଦୋକାନ ଭିତରକୁ ଚାହିଁ ରହିଲେ। ଖୁବ୍ ବିବ୍ରତ ହେଇ କିଛି ସମୟ ପରେ ଦୋକାନକୁ ଗଲେ। ଯାହା କିଛି କିଣି ସାରିଲା ପରେ ପଇସା ଦେଲା ବେଳକୁ ଦୋକାନୀକୁ ପଚାରିଲେ, ଆଚ୍ଛା କହିପାରିବ ବାବୁ, ଏଇ ଯେଉଁ ଲୋକଟି ଦାଢ଼ି ରଖି ଏଠି ବସିଥିଲେ, ସେ କ'ଣ ଆଜି କେବଳ ଆସିଥିଲେ ନା ସବୁଦିନ ଆସନ୍ତି? ଦୋକାନୀ କହିଲା, ନାଇଁ ବାବୁ, ସିଏ ଆମର ଧରାବନ୍ଧା ଗ୍ରାହକ। ତାଙ୍କ ପରେ ପରେ ଆଉ ଜଣେ ଦୁଇ ଜଣ ବି ଆସନ୍ତି। ମୋର ଏ ଛୋଟିଆ ଦୋକାନଟିକୁ ସେମାନଙ୍କର ଆଶୀର୍ବାଦ ସବୁବେଳେ। ପ୍ରତିଦିନ ଟଙ୍କା 3ଟା ମିଳେ। ଆପଣ କ'ଣ ଚିହ୍ନି ନାହାନ୍ତି? ଅତି ଭଲ ଲୋକ। ସମରବାବୁ ବସାକୁ ଫେରିଆସି ଦେଖିଲେ, ବନ୍ଧୁମାନେ ଘଣ୍ଟାକ ଆଗରୁ ବସି ବ୍ୟସ୍ତ ହୋଇପଡ଼ିଲେଣି। ଘରେ ପଶୁ ପଶୁ କହିଲେ, ନାଇଁ ନାଇଁ, ମୁଁ ଭୁଲ ବୁଝିଥିଲି। ଯାହା ମୁଁ ଚର୍ଚ୍ଚା କରିବାକୁ ଭାବିଥିଲି ସେ କଥା ବନ୍ଦ ରହୁ। ଭିକ୍ଷାବୃତ୍ତି ଏ ଦେଶକୁ ନାଶ କରିଦେଇଛି। ଏ ଦେଶର ପରମ୍ପରା ବଦଳି ଯାଇଛି। ଅନେକ ବୁଝିଛନ୍ତି ବିନା ପୁଞ୍ଜିରେ ବ୍ୟବସାୟ କରିବା ହେଉଛି ଭିକ୍ଷାବୃତ୍ତି ବା ଚାନ୍ଦାବୃତ୍ତି। ସେଟା ହେଉଛି ଅଲଭ୍ୟ ଆୟ। ମୁଣ୍ଡ ଝାଳ ତୁଣ୍ଡେ ମାରି ଯିଏ ପଇସାଟେ ରୋଜଗାର କରିବ, ସିଏ କେବେ ଆଖି ବୁଜି ଖର୍ଚ୍ଚ କରିପାରିବନି। ମୁଁ 5ଟି ଟଙ୍କା ଚାନ୍ଦା ଦେଇନି ଯେ ଗୋଟେ ଲୋକକୁ ଭିକ୍ଷାବୃତ୍ତି ପାଇଁ ସାହାଯ୍ୟ କରିଛି। ଆଉ ସେ ବିଷୟରେ ଚର୍ଚ୍ଚା କରି ଲାଭ ନାହିଁ। ବନ୍ଧୁମାନଙ୍କୁ ତାଙ୍କ କଥାର ତତ୍ତ୍ୱ ବୁଝିବାକୁ ଆଉ କିଛି ବାକି ରହିଲାନି। ସେଦିନ ବନ୍ଧୁମାନଙ୍କ ଭିତରେ ଚର୍ଚ୍ଚା ହେଲା ଭିକ୍ଷାବୃତ୍ତି କଥା। ଭିକ୍ଷା ଆଉ ଚାନ୍ଦା ଏ ଦେଶର ନୈତିକତାକୁ ଯେ କାଟି ଖାଇଯାଉଛି, ସମସ୍ତେ ଏକମତ ହେଲେ। ସମରବାବୁ କହିଲେ, ଚାନ୍ଦା ଓ ଭିକ୍ଷାର ଅନେକ ଉପାୟ ଅଛି। ଥରେ ଜଣେ ମୋର ବନ୍ଧୁ ମୋଠାରୁ କିଛି ଟଙ୍କା ଧାର ନେଲେ। ସେ ଟଙ୍କା ମୁଁ ଫେରି ପାଇବି ବୋଲି ଆଶା କରିନଥିଲି। ଦିନେ ଫେରି ପାଇଲି ଦାତା ହେଇ। ବନ୍ଧୁ ଏକ ରାଜନୀତିର ଦଳର ଲୋକ। ଭିକ୍ଷା ବା ଚାନ୍ଦା ମାଗି ସେ ଦଳକୁ ଚଳାନ୍ତି। ଦିନେ ଆସି ଚାନ୍ଦା ଖାତା ଧରି କହିଲେ, ନିଅନ୍ତୁ ରସିଦ। ମୁଁ ଅବାକ ହେଲି। କହିଲି, ମୁଁ ତ ଚାନ୍ଦା ଦେଇନି, ଦେଇପାରିବେନି ମଧ୍ୟ। ରସିଦ କାହିଁକି ଦେଉଛନ୍ତି? ସେ ହସି ହସି କହିଲେ, ନା, ଦବା ଦରକାର ନାହିଁ। ସେଇ ଯେଉଁ 10ଟି ଟଙ୍କା ଧାର ନେଇଥିଲେ, ତାହାକୁ ମୁଁ ଚାନ୍ଦା ତଳେ ପକେଇ ଆଜି ଏ ରସିଦ ଦେଉଛି। କିଛି ବିଚାରିବେନି। ଆଜି ଏହିପରି ଭାବରେ 40 ଜଣଙ୍କ ପାଖକୁ କେବଳ ରସିଦ ଦେବା ପାଇଁ ଯିବି। କ୍ଷମା ଦେବେ। ଆଉ ଦିନେ ଆସିବି। ଏହା କହି ବନ୍ଧୁ କ୍ଷିପ୍ର ପଦରେ ଚାଲିଗଲେ। ମୁଁ ଚାନ୍ଦା ରସିଦରେ ଧରି ଭାବିଲି, ଚାନ୍ଦା ଆଦାୟର ଇଏ ଏକ ସହଜ ଉପାୟ। ସେ କଥା ଆଜି ସବୁ ମୋର ମନେ ପଡ଼ୁଛି। ଆଜିର ପର୍ଯ୍ୟାୟରେ ଗାଳ୍ପିକ ଗୋଦାବରୀଶ ମହାପାତ୍ରଙ୍କର ଗଳ୍ପ ଚାନ୍ଦା କେମିତି ମାଗିବ ଗଳ୍ପଟି ଜାଣିଲେ। ମୁଁ ଆଶା କରୁଛି ଆଜିର ଗଳ୍ପଟି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।